ଘୁମୁରା ପର୍ବର ଆମର ପିତୃପୁରୁଷମାନେ ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ପାଳି ଆସୁଛନ୍ତି। ଆମେ ତାଙ୍କୁ ଅନୁସରଣ କରି ଦେଖିକି ଏ ପର୍ବ ଆମେ ପାଳନ କରୁଛୁ। ଗହ୍ମା ପର୍ବ ହେଉଛି ଆମର ପ୍ରସିଦ୍ଧ, ଶବର ସମ୍ପ୍ରଦାୟର ପ୍ରସିଦ୍ଧ ପର୍ବ। ଏହି ପର୍ବରେ ଆମର ସମସ୍ତ ପରିବାର ସଫାସୁତୁରା ହୋଇ, ବହୁତ ଲୁଗାପଟା, ନୂଆ ବସ୍ତ୍ର ପିନ୍ଧି, ନୂଆ ପଇତା ପିନ୍ଧି, ଆମର ବ୍ରହ୍ମାଙ୍କ ପାଖରେ ଝୋଟି ଦେଇ ପୂଜା ଅର୍ଚ୍ଚନା କରି, ଘୁମୁରା ପୂଜା କରି, ଆମ ଦେହୁରୀ ଶାଳରେ, ମା ଗ୍ରାମ ଦେବତୀଙ୍କ ଶାଳରେ ଆମ ଘୁମୁରା ପୂଜା କରନ୍ତି। ତାପରେ ଆମେ ବହୁତ ଦିନ ଧରି ଆମ ସଂଘବଦ୍ଧ ହୋଇ ଆମ ଘୁମୁରା ପିଲାମାନେ ଆମେ ଯାଇକି ଆମ ଡାଳ କାଟି ଆମ ପିତୃପୁରୁଷଙ୍କର ଯେଉଁ ବଡ଼ାମ ଶନି ଠାକୁରାଣୀ ଅଛନ୍ତି, ତାଙ୍କୁ ସ୍ମରଣ କରି ଆମେ ଡାଳ କାଟି ଆଣି ଆମେ ପୂଜା ଅର୍ଚ୍ଚନା କରି ଘୁମୁରା ନୃତ୍ୟ କରୁ। ଆଉ ଏଇ ପର୍ବ ବହୁତ ଦୀର୍ଘ ଦିନ ହେଲା ଆମେ ପାଳନ କରି ଆସି ପାଳନ କରୁଛୁ। ଆଉ ଗାଁରେ 7 ଦିନ ଆମେ ପାଳନ କରୁଛୁ। କୁଆଡ଼େ ଯାଉଁ ନ ଯାଉଁ, 7 ଦିନ ଆମେ ଗାଁ ବୁଲି ମନ ଆନନ୍ଦ କରିବା ଦ୍ୱାରା ଗାଁବାସୀମାନଙ୍କର ବି ମନ ଆନନ୍ଦ କରି ଆଜି ପର୍ଯ୍ୟନ୍ତ ଚାଲି ଆସୁଛୁ। ସେମାନେ ବି ଖୁସି, ଆମ ଶବର ସମ୍ପ୍ରଦାୟ ବି ଆଜି ପର୍ଯ୍ୟନ୍ତ ଖୁସିରେ ନୃତ୍ୟ କରି ଆସୁଛୁ।
ଆମର ଘୁମୁରା ପର୍ବ ସେ ଆଗରୁ ବାପ ବସବା ଥିଲା ଅବସ୍ଥାରେ ତାଙ୍କେ ଏଇ ଘୁମୁରା ପର୍ବ ପାଳନ କରନ୍ତି ଏଇ ଗହ୍ମା ପୂର୍ଣ୍ଣମୀକି। ଆଉ ସେମିତି ଏମାନେ ସବୁ ଅଛନ୍ତି ପୁରୁଷମାନେ, ସେମିତି ତାଙ୍କ ବାପ ବସା ଯେଉଁ ପର୍ବଟାକୁ ପାଳନ କରୁଛନ୍ତି, ଏମାନେ ସେଟାକୁ ପାଳନ କରୁଛନ୍ତି। ହେଲେ କନେ ଗହ୍ମା ପୂର୍ଣ୍ଣମୀ ଦିନ ପୁରୁଷମାନେ ସବୁ ପଳେଇବେ ବିଲକୁ, ପଳେଇବେ ଦାନ୍ତ ଘଷିକି ଆଉ ଗହ୍ମା ଭେଣ୍ଡି ବିଲରେ ମାରିକି ଆସିବେ। ଆସିକି ଗାଧେଇବେ, ଗାଧେଇକି ତାପରେ ନୂଆ ବସ୍ତ୍ର ପିନ୍ଧିବେ, ନୂଆ ପଇତା ପିନ୍ଧିବେ। ଘରେ ଯେଉଁ ରୋଷେଇ ହେଇଥିବ, ଭାତ, ଡାଲି, ପିଠାପଣା ଯାହା ହେଇଥିବ, ସେ ନୂଆ ବସ୍ତ୍ର ପିନ୍ଧିକି ପଇତା ପିନ୍ଧିକି ସେଆକୁ ଆନନ୍ଦରେ ଭୋଜନ କରିବେ। କରିକି ବୁଲିବେ। ବୁଲିକି 5ଟା ତ ହେବ, ଯିବେ ଡାଳ କାଟିଦେ। ଡାଳ ଭାଙ୍ଗିକି ଧରିକି ଆସିକି ଯିବେ ଗ୍ରାମ ଦେବତୀ ପାଖକୁ। ଗ୍ରାମ ଦେବତୀ ପାଖକୁ ଯାଇକି ସେଠି ମାଆଙ୍କ କତିରେ ଗୀତ ଗାଇକି, ବନ୍ଦାଣ ଗୀତ ଗାଇକି ଦେଉରୀ ଘଟିକି ଫେରିବେ। ଦେଉରୀ ଘଟିକି ଫେରିନେ ସେଠି ଦେହୁରୀ ଘର କ'ଣ ନା ଦେହୁରୀ ତାର ସିନ୍ଦୁର ସବୁ ଘୁମୁରା ସଙ୍ଗୀତକୁ ସମସ୍ତଙ୍କୁ ଟୋପା ମାରିବେ। ଟୋପା ମାରିକି ସେଠି ଦେହୁରୀ ଘର ତାଙ୍କର ବନ୍ଦାପନା କରିକି ବିଦାୟ ଦିଅନ୍ତି ଘୁମୁରା।
ସବୁ ହେଉଛି ଗୋଟେ ପୁରୁଣା ସଂସ୍କୃତି ପରମ୍ପରାକୁ ନେଇକି ଆମ ଗ୍ରାମବାସୀର, ଗ୍ରାମର ସହରମାନେ, ଶବରପଲ୍ଲୀର ଲୋକମାନେ ଏହାକୁ ବହୁତ ପୁରୁଣା ଦିନରୁ ବଜାଇ ରଖିଛନ୍ତି। ଆମେ ଜନ୍ମ ନାହୁଁ, ଆମ ବାପ ଗୋସାଇଁମାନେ ଏସବୁ ଆମକୁ ପୁରୁଣା ସଂସ୍କୃତି ପରମ୍ପରା ବାବଦରେ କହନ୍ତି। ଆମର ଗ୍ରାମଦେବୀ ଧନେଇଙ୍କ ପାଖରେ ପ୍ରଥମେ ରକ୍ଷାବନ୍ଧନ ଦିନ ଡାଳ ଭାଙ୍ଗିକି ପୂଜା ପର୍ବ ଆରମ୍ଭ ହୁଏ। ଆରମ୍ଭ ହୋଇ ଘୁମୁରା ନାଚ ଆମ ଗାଁ ଚାରିପାଖେ 5 ଖଣ୍ଡ ଗାଁରେ ବୁଲିକି ଏ ସଂସ୍କୃତି ପରମ୍ପରାକୁ ବଜାଇ ରଖିଛନ୍ତି। ଏହାକୁ ଆମକୁ ବହୁତ ଆନନ୍ଦ ଦିଏ। ଗାଁର ସମସ୍ତ ଲୋକମାନେ ବହୁତ ସହଯୋଗ କରନ୍ତି। ଯାହା ହଉ, ସେମାନେ ଏଟାକୁ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଧୀରେ ଧୀରେ ଅନ୍ୟାନ୍ୟ ପରମ୍ପରା ସବୁ ବନ୍ଦ ହେଇଯିବା ବେଳେ ଏ ଘୁମୁରା ନାଚ ରହିଛି। ଏହାଦ୍ୱାରା ଆମ ଗାଁରେ ବି ନାଁ ପଡ଼ୁଛି, ଅନ୍ୟ ବାହାର ଗାଁରେ ବି ନାଁ ପରିକ୍ରମା ଚାଲିଛି।
ଆମେ ଶବର ଅଂଶୀ, ସେଥିପାଇଁ ଆମର ବିଶ୍ୱାବସୁ ଶବର ନୀଳମାଧବ ପୂଜା କରିଥିଲେ। ଏବେ ବି ସୁଦ୍ଧା ସବୁ ସ୍ଥାନରେ, ପୁରୀରେ ଜଗନ୍ନାଥ ପୂଜା ବି ସେଇ ଶବର କରୁଛି। ସେଥିପାଇଁ ଆମେ ଗହ୍ମା ପୂର୍ଣ୍ଣିମାରେ ଆଉ ଆମେ ଏଇ ପର୍ବଟି ପାଳି ଆସୁଛୁ। ଆଉ ବାପ ଗୋସା ପାଳୁଥିଲେ, ଆମେ ଡାଳ ଭାଙ୍ଗିକି ଆଣି, ଏ ଜଙ୍ଗଲରେ ଡାଳ ଭାଙ୍ଗିକି ଆଣିକି ସେଥିପାଇଁ ଆମେ ଏଇ ପରମ୍ପରାରେ ଆମେ ପାଳି ଆସୁଛୁ।